ଶ୍ରୀଲଙ୍କା ବିପକ୍ଷରେ ଟିମ୍ ଇଣ୍ଡିଆର ପ୍ଲେଇଂ 11 କନଫର୍ମ ହୋଇଛି। ପାଞ୍ଚ ଜଣ ପ୍ରଭାବଶାଳୀ ଖେଳାଳିଙ୍କୁ ବାଦ୍ ଦିଆଯାଇଛି, ଯାହା ଟିମ୍ ଇଣ୍ଡିଆକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଛି। ଏହି ଶକ୍ତିଶାଳୀ ବ୍ୟାଟ୍ସମ୍ୟାନ ଅଭିଷେକଙ୍କ ସହିତ ଇନିଂସ ଆରମ୍ଭ କରିବେ। ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ, ତିନି ଜଣ ଅଲରାଉଣ୍ଡର ଏବଂ ତିନି ଜଣ ବୋଲରଙ୍କ ସମେତ ଏହି 11 ଖେଳାଳି ଶ୍ରୀଲଙ୍କାକୁ ଧ୍ୱଂସ କରିବେ। ଏହି ଦଳ ଦେଖି ଶ୍ରୀଲଙ୍କା ଦଳ ଭୟରେ ଥରୁଛି। ତେବେ ଆସନ୍ତୁ, ଆଜି ମ୍ୟାଚ୍ ପାଇଁ ଭାରତର ପ୍ଲେଇଂ 11 ଉପରେ ନଜର ପକାଇବା। କିନ୍ତୁ ଏହା ପୂର୍ବରୁ ଭିଡିଓକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦର୍ଶକ ବନ୍ଧୁ, ସୁପର ଫୋର ପର୍ଯ୍ୟାୟର ପ୍ରଥମ ମ୍ୟାଚରେ ଭାରତ ପାକିସ୍ତାନକୁ ପରାସ୍ତ କରିଥିଲା ଏବଂ ତାପରେ ଦ୍ୱିତୀୟ ମ୍ୟାଚରେ ବାଂଲାଦେଶକୁ ପରାସ୍ତ କରି ଏସିଆ କପ୍ 2025ର ଫାଇନାଲରେ ସ୍ଥାନ ସୁରକ୍ଷିତ କରିଛି। ସୁପର ଫୋରରେ ଏପର୍ଯ୍ୟନ୍ତ ଖେଳାଯାଇଥିବା ଉଭୟ ମ୍ୟାଚରେ ଭାରତ ବିଜୟ ହୋଇଛି। ଟିମ୍ ଇଣ୍ଡିଆର 4 ପଏଣ୍ଟ ଅଛି, ଯେତେବେଳେ କି ପାକିସ୍ତାନର ଗତକାଲି ବାଂଲାଦେଶକୁ ପରାସ୍ତ କରିବା ପରେ ତାର ମଧ୍ୟ 4 ପଏଣ୍ଟ ହୋଇଛି। ଭାରତ ଏବଂ ପାକିସ୍ତାନ ଠାରୁ ହାରିବା ପରେ ବାଂଲାଦେଶ ଦଳ ଏବେ ଏସିଆ କପ୍ରୁ ବାହାର ହୋଇଛି, ଅର୍ଥାତ୍ ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିନାହିଁ। ସେ ସମୟରେ ଶ୍ରୀଲଙ୍କା ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ଖେଳିଛି, ଉଭୟରେ ହାରିଛି। ଏହି ଦଳ ପଏଣ୍ଟ ଟେବୁଲରେ ଖାତା ଖୋଲି ନାହିଁ ଏବଂ ଏପର୍ଯ୍ୟନ୍ତ ଚତୁର୍ଥ ସ୍ଥାନରେ ରହିଛି। ଦେଖିବାକୁ ଗଲେ ଶ୍ରୀଲଙ୍କା ମଧ୍ୟ ବର୍ତ୍ତମାନ ଏସିଆ କପ୍ର ଫାଇନାଲରେ ଆଉ ପହଞ୍ଚି ପାରିବ ନାହିଁ, କାରଣ ପାକିସ୍ତାନ ଏହି ଯୋଗ୍ୟତା ଅର୍ଜନ କରିଛି। ଦେଖିବାକୁ ଗଲେ ଫାଇନାଲ ମ୍ୟାଚ୍ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବ, ଯେତେବେଳେ କି ଶ୍ରୀଲଙ୍କା ଏବଂ ବାଂଲାଦେଶ ଏସିଆ କପ୍ରୁ ବାହାର ହୋଇଛନ୍ତି। ଏସିଆ କପ୍ର ସୁପର ଫୋରର ଶେଷ ମ୍ୟାଚ୍ ଆଜି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ। ଏହି ମ୍ୟାଚରେ କିଏ ଜିତିବ, କିଏ ହାରୁ, କିଛି ଫରକ ପଡ଼ିବ ନାହିଁ, କାରଣ ଭାରତ ଫାଇନାଲ ମ୍ୟାଚ୍ ପାଇଁ ଯୋଗ୍ୟତା ଅର୍ଜନ କରିଛି। ଅନ୍ୟପଟେ ଶ୍ରୀଲଙ୍କା ଦୁଇଟି ମ୍ୟାଚ୍ ପରାସ୍ତ ହେବା ସହିତ ଏସିଆ କପ୍ରୁ ବାହାର ହୋଇଛି। 28 ତାରିଖରେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ପରେ ସିଧାସଳଖ ଫାଇନାଲ ଖେଳାଯିବ। ଏଭଳି ପରିସ୍ଥିତିରେ ଭାରତୀୟ ଦଳକୁ ଆଜି ତାର ସର୍ବୋତ୍ତମ ପ୍ଲେଇଂ 11 ସହିତ ପଡ଼ିଆକୁ ପ୍ରବେଶ କରିବାକୁ ପଡ଼ିବ। ତେବେ ଶ୍ରୀଲଙ୍କା ବିପକ୍ଷରେ ପ୍ଲେଇଂ 11 କିପରି ହେବ, ଆମେ ଏହି ଭିଡିଓରେ ଆପଣଙ୍କୁ ସବୁ କିଛି କହିବୁ। କିନ୍ତୁ ତା ପୂର୍ବରୁ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର କଡା ପ୍ରଶଂସକ, ତେବେ ଭିଡିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦର୍ଶକ ବନ୍ଧୁ, ପ୍ଲେଇଂ 11 ପାଇଁ ଶୁଭମନ ଗିଲ୍ ଅଭିଷେକ ଶର୍ମାଙ୍କ ସହିତ ଇନିଂସ ଓପନ କରିବେ। ଉଭୟ ବ୍ୟାଟ୍ସମ୍ୟାନ ଉତ୍କୃଷ୍ଟ ସ୍ଥିତିରେ ଅଛନ୍ତି। ବାଂଲାଦେଶ ବିପକ୍ଷ ମ୍ୟାଚରେ ଅଭିଷେକ ଶର୍ମା 75 ରନ୍ର ଏକ ଧମାକାଦାର ଇନିଂସ ଖେଳିଥିଲେ, ଯେଉଁଥିରେ ପାଞ୍ଚଟି ଚୌକା ଏବଂ ଛଅଟି ଛକା ସାମିଲ ଥିଲା। ଶୁଭମନ ଗିଲ୍ ମଧ୍ୟ ଦ୍ରୁତ ଆରମ୍ଭ କରିଥିଲେ, 29 ରନ୍ କରିଥିଲେ। ଟିମ୍ ଇଣ୍ଡିଆର ଏହି ଓପନିଂ ଯୋଡ଼ି ଲଗାତାର ପ୍ରତିପକ୍ଷ ଦଳକୁ ହଇରାଣ କରୁଛି। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ତୃତୀୟ ନମ୍ବରରେ ବ୍ୟାଟିଂ କରିବାକୁ ପଡ଼ିବ। ସୂର୍ଯ୍ୟଙ୍କ ଶକ୍ତିରେ ଘୋଡ଼ାଇ ରଖିବାକୁ ପଡ଼ିବ, କାରଣ ଏହି ମ୍ୟାଚ୍ ହାରିବା ଦ୍ୱାରା ଭାରତ ଦଳର ସନ୍ତୁଳନ ବିଗିଡ଼ିଯିବ। ସୂର୍ଯ୍ୟଙ୍କ ବ୍ୟାଟିଂରେ ସେପରି ତୀକ୍ଷ୍ଣତା ନାହିଁ, ଯାହା ପାଇଁ ସେ ଜଣାଶୁଣା। ଏହାପରେ ତିଲକ ବର୍ମାଙ୍କୁ ଚତୁର୍ଥ ନମ୍ବରରେ ଖେଳିବାକୁ ଦେଖାଯିବ, ଯିଏ ମଧ୍ୟ ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟ୍ ଏବଂ ବଲ୍ ଉଭୟରେ ବିପର୍ଯ୍ୟୟ ଘଟାଉଥିବା ଦେଖାଯିବେ। ହାର୍ଦ୍ଦିକଙ୍କ ପରେ ରିଙ୍କୁ ସିଂ ବ୍ୟାଟିଂ ପାଇଁ ଦାୟିତ୍ୱ ରହିବେ, କାରଣ ସେ ଜଣେ ଫିନିସର ଏବଂ ମ୍ୟାଚକୁ କିପରି ଶେଷ କରିବେ ତାହା ଜାଣନ୍ତି। ଲମ୍ବା ଇନିଂସ ପାଇଁ ଜଣାଶୁଣା ଶିଭମ ଦୁବେ ରିଙ୍କୁଙ୍କ ପରେ ବ୍ୟାଟିଂ କରିବାକୁ ଆସିବେ। ତଥାପି ଶିଭମ ଦୁବେ ବ୍ୟାଟ୍ ସହିତ ସେପରି ଭଲ ପ୍ରଦର୍ଶନ କରୁନାହାନ୍ତି, ଯାହା ପାଇଁ ସେ ଜଣାଶୁଣା। ସେ ବାଂଲାଦେଶ ବିପକ୍ଷରେ କେବଳ 2 ରନ୍ କରିପାରିଥିଲେ, କିନ୍ତୁ ସେ ତାଙ୍କର ଘାତକ ବୋଲିଂ ଦ୍ୱାରା ପ୍ରତିପକ୍ଷଙ୍କୁ ଉପଯୁକ୍ତ ଜବାବ ଦେଉଛନ୍ତି। ଦୁବେଙ୍କ ପରେ ଅର୍ଶଦୀପ ସିଂ ବ୍ୟାଟିଂ କରିବାକୁ ଆସିବେ ଏବଂ ତାଙ୍କୁ ଅଷ୍ଟମ ନମ୍ବରରେ ବ୍ୟାଟିଂ କରିବାର ସୁଯୋଗ ମିଳିବ। ଜସପ୍ରୀତ ବୁମରା ନବମ ନମ୍ବରରେ ରହିବେ, କୁଲଦୀପ ଯାଦବ ଦଶମ ନମ୍ବରରେ ରହିବେ ଏବଂ ବରୁଣ ଚକ୍ରବର୍ତ୍ତୀ 11 ନମ୍ବରରେ ରହିବେ। ଚାରି ଜଣ ପେସର ହାର୍ଦ୍ଦିକ ପାଣ୍ଡ୍ୟା, ଅର୍ଶଦୀପ ସିଂ ଏବଂ ଶିଭମ ଦୁବେ ରହିବେ, ଯେତେବେଳେ କି ତିନି ଜଣ ସ୍ପିନର କୁଲଦୀପ ଯାଦବ, ଅକ୍ଷର ଏବଂ ବରୁଣ ଚକ୍ରବର୍ତ୍ତୀ ରହିବେ। ଫଳସ୍ୱରୂପ ଟିମ୍ ଇଣ୍ଡିଆ ଚାରି ଜଣ ପେସର ଏବଂ ତିନି ଜଣ ସ୍ପିନରକୁ ପଡ଼ିଆରେ ପକାଇବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କଣ ଲାଗୁଛି, କଣ ଏଇ ପ୍ଲେଇଂ 11 ସହିତ ଟିମ୍ ଇଣ୍ଡିଆ ଆଜି ଶ୍ରୀଲଙ୍କାକୁ ଏକ କଡ଼ା ପ୍ରତିଯୋଗିତା ଦେଇପାରିବ କି? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରିବେ।